ରାଜ୍ୟ ବିଜେପି ଫୋକସ୍ରେ ମହିଳା ଭୋଟ ବ୍ୟାଙ୍କ। ମହିଳା ଭୋଟରଙ୍କ ସମର୍ଥନ ହାସଲ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ଆରମ୍ଭ କରିଦେଇଛି ରାଜ୍ୟ ବିଜେପି। ନୂଆଦିଲ୍ଲୀରେ ତିଆରି ହୋଇଛି ନକ୍ସା। ଦିଲ୍ଲୀରେ ରାଜ୍ୟ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଭେଟଘାଟରୁ ଏହାର ଭିତ୍ତି ପଡ଼ିଛି। ଖୁବ୍ ଶୀଘ୍ର ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଓଡ଼ିଶା ଗସ୍ତରେ ଆସିପାରନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବା ପରେ ରାଜ୍ୟ ସଭାପତି ମନମୋହନ ସାମଲ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ସାକ୍ଷାତ କରିଥିଲେ। ବିଜେଡିର ସପୋର୍ଟ ବେସ୍ ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବା ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରିଛି।
24 ପାଇଁ ଇଲେକ୍ସନ୍ ଲଢ଼ାଯିବ। କେନ୍ଦ୍ରରେ ତ ସରକାର ଅଛି, ରହିବ, ପୁଣି ଓଡ଼ିଶାର ସରକାର କରାଯିବ। ସଂଗଠନର ଶକ୍ତି କେମିତି ବଢ଼ିବ, ତା ପାଇଁ ବିଚାର ଆଲୋଚନା ସବୁ ନିଶ୍ଚୟ ସବୁ ସ୍ତରରେ ହେବ। ଏଥିରେ କ'ଣ ଅଛି? ସବୁ ଆଲୋଚନା ହେବ। ରାଷ୍ଟ୍ରୀୟ ସଭାପତି ଯେତେବେଳେ ଅଛନ୍ତି, କିନ୍ତୁ ବିଶେଷ କରି ଆମ ସଫଳତା ବିଷୟରେ ମାସେ ବ୍ୟାପୀ ଯେଉଁ ଅଭିଯାନ, ସେ ଅଭିଯାନ କେମିତି ଠିକ୍ଠାକ୍ ହେବ, ସେ ବିଷୟରେ ଚର୍ଚ୍ଚା ଆଲୋଚନା ହେଇଛି। 9 ବର୍ଷର ଯେଉଁ ସଫଳତା ମୋଦିଜୀଙ୍କର, ସେ କାର୍ଯ୍ୟ ବ୍ୟବସ୍ଥା, ସେ ଅର୍ଥ, ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା, ଏଇଟା ଠିକ୍ ଭାବରେ ଓଡ଼ିଶାରେ ବିନିଯୋଗ ହେବ ଯେତେବେଳେ ବିଜେପି ସରକାର ଆସିବ।
ମହିଳା ଭୋଟ ବ୍ୟାଙ୍କ ବିଜେଡିର ଅଭେଦ୍ୟ ଗଡ଼। ବିଧାନସଭା ଉପନିର୍ବାଚନ, ପଞ୍ଚାୟତ ଓ ପୌର ନିର୍ବାଚନ ସବୁବେଳେ ବିଜେଡି ପ୍ରତି ମହିଳାଙ୍କ ପ୍ରବଳ ସମର୍ଥନ ରହିଆସିଛି। ଫଳରେ ବିଜେଡି କେବଳ ନିର୍ବାଚନ ପରେ ନିର୍ବାଚନ ଜିତୁନାହିଁ, ବରଂ ବାରମ୍ବାର ସରକାରରେ ରହିବା ସହିତ ଭୋଟ ପ୍ରତିଶତ ମଧ୍ୟ ବଢ଼ି ଚାଲିଛି। ଏଭଳି ସମର୍ଥନ ଦେଖି ବିଜେଡି ମହିଳା ଭୋଟର ଓ ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଇ ଆସୁଛି। ଗତ ଲୋକସଭା ନିର୍ବାଚନରେ 33% ଆସନରେ ମହିଳାଙ୍କୁ ପ୍ରାର୍ଥୀ କରି ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା ବିଜେଡି। ଗତ ଚାରିଟି ବିଧାନସଭା ଆସନ ଉପନିର୍ବାଚନରେ ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ମହିଳାଙ୍କୁ ସମାଲୋଚନା କରୁଥିବା ବିରୋଧୀଙ୍କୁ ନିକଟରେ କଡ଼ା ଜବାବ ଦେଇଥିଲେ ମୁଖ୍ୟମନ୍ତ୍ରୀ। ତୃଣମୂଳ ସ୍ତରରେ କାମ କରୁଥିବା ମହିଳାଙ୍କୁ ବିରୋଧୀ ଅସମ୍ମାନ କରିଛନ୍ତି। ଓଡ଼ିଶାବାସୀ କେବେ ବି ମାମାନଙ୍କ ପ୍ରତି ଏଭଳି ଅସମ୍ମାନକୁ ବରଦାସ୍ତ କରିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
Those who insult our sisters, mothers and daughters because they dare to enter the public space are working against the people and their prosperity. People of Odisha will never forgive them.
BJD ଏବଂ ବିଜେପିର ଫୋକସ୍ରେ ରହିଛି ମହିଳା ଭୋଟର। 2024 ନିର୍ବାଚନରେ ମହିଳାଙ୍କୁ ନେଇ ଉଭୟ ଦଳ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।